ଷଷ୍ଠ ଜିଲ୍ଲା ପରିଷଦର ଯାଜପୁର ପ୍ରଥମ ଜିଲ୍ଲା ପରିଷଦ ଅଧିବେଶନ ଯାଜପୁର ଜିଲ୍ଲା ସଂସ୍କୃତି ଭବନଠାରେ ଅଧିବେଶନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର 39ଟି ଜିଲ୍ଲା ପରିଷଦ ମେମ୍ବର, 10ଟି ବ୍ଲକର ଚେୟାରମ୍ୟାନଙ୍କ ସହ ଜିଲ୍ଲାର ସମସ୍ତ ବିଭାଗର ସରକାରୀ ଅଧିକାରୀ, ସେହିପରି ଜିଲ୍ଲାର ବିଧାୟକ ଓ ବିଧାୟିକାଙ୍କ ସହ ନୂତନ କରି ଜିଲ୍ଲାରୁ ହୋଇଥିବା ଦୁଇ ଦୁଇଟି ମନ୍ତ୍ରୀଙ୍କ ସହ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟସଭାର ସାଂସଦ ଓ ଲୋକସଭାର ସାଂସଦ ଯୋଗଦାନ କରିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। କିପରି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଉନ୍ନତି କେମିତି ହେବ, ତାକୁ ଅଧିକ ଗୁରୁତ୍ୱ ଦେବାକୁ କହିଥିଲେ ଉପସ୍ଥିତ ଥିବା ମନ୍ତ୍ରୀ। ଏହାସହ ଆଗାମୀ ଦିନରେ ଯାଜପୁର କିପରି ସବୁ କ୍ଷେତ୍ରରେ ଓଡ଼ିଶାର ଏକ ନମ୍ବର ହେବ ଯାଜପୁର ଜିଲ୍ଲା, ସେଥିପାଇଁ ଚାଲିଛି ପ୍ରୟାସ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ କିପରି ପୂରା କରାଯିବ, ସେଥିପାଇଁ ଆମେ ଏକାଠି ହୋଇ ସବୁ ଯୋଜନାକୁ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି କହିଥିଲେ ବିଧାୟକ। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ଏମ୍ବିଟିଭି।